ଭାରତୀୟ ବଜାରରେ କାରର ଡିମାଣ୍ଡ ବେଶ୍ ଅଧିକ ରହିଛି। ବର୍ତ୍ତମାନ ଯାହାକୁ ଦେଖିବୁ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଏକ କାର ଥିବ, କାରଣ ଆମର ଅନେକ କାମକୁ ସହଜ କରେ ଏହି କାର। ଯେତେବେଳେ ମାର୍କେଟରେ କିଛି ନୂଆ କାର ଲଞ୍ଚ ହୁଏ, ସେତେବେଳେ କାର ଲଭର୍ସଙ୍କ ଖୁସି କହିଲେ ନ ସରେ, କାରଣ କାର ହେଉଛି ଲୋକଙ୍କର ପ୍ରଥମ ପସନ୍ଦ। ଏହି କାର ଲଭର୍ସଙ୍କ ଖୁସିକୁ ଆହୁରି ବଢ଼ାଇବା ପାଇଁ ଖୁବ୍ ଶୀଘ୍ର ଲଞ୍ଚ ହେବ କିଆ ସେଲ୍ଟସ୍ର ଏକ ଜବରଦସ୍ତ କାର। ତେବେ ଆସନ୍ତୁ ଜାଣିବା ଏହି କାରର ସମ୍ପୂର୍ଣ୍ଣ ଡିଟେଲ୍ସ। କିଆ ସେଲ୍ଟସ୍ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଏସ୍ୟୁଭି ସେଗମେଣ୍ଟର ଏକ ନୂଆ ଅବତାରରେ ଏଣ୍ଟ୍ରି କରିବାକୁ ଯାଉଛି। ଏହି ଗାଡ଼ିଟି ନୂଆ ଜେନେରେସନର ଟେଷ୍ଟିଂ ସମୟରେ ଦେଖାଯାଉଛି। ସୂଚନା ଅନୁଯାୟୀ, କିଆ ସେଲ୍ଟସ୍ ଏକ ହାଇବ୍ରିଡ୍ ଇଞ୍ଜିନ୍ ଏବଂ ଦମଦାର ମାଇଲେଜ ସହିତ ଆସିବ। ତେବେ ଆସନ୍ତୁ ଜାଣିବା କିଆ ସେଲ୍ଟସ୍ର ମୂଲ୍ୟ ଏବଂ ସ୍ପେସିଫିକେସନ୍ କ'ଣ ହେବ। ନୂଆ କିଆ ସେଲ୍ଟସ୍ର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହା ପୂର୍ବ ଅପେକ୍ଷା ଅଧିକ ବୋଲ୍ଡ ଏବଂ ପ୍ରିମିୟମ୍ ହେବାକୁ ଯାଉଛି। Stylish alloy wheel, plastic body ଏବଂ କାରର ସାଇଡ୍ ପ୍ରୋଫାଇଲରେ ଅନେକ ଡିଜାଇନ୍ ପରିବର୍ତ୍ତନ କରାଯାଇଛି। ଏଥିସହ ଜାଣି ରଖନ୍ତୁ ଯେ କିଆ ସେଲ୍ଟସ୍ର ଏହି କାରରେ ଏକ ନୂତନ ଫ୍ରଣ୍ଟ ଗ୍ରିଲ୍ ଏବଂ ଆକର୍ଷଣୀୟ ଏଲ୍ଇଡି ହେଡ୍ଲ୍ୟାମ୍ପ ଦେଖିବାକୁ ମିଳିବ। କିଆର ଏହି ଏସ୍ୟୁଭି 4365 ଏମ୍ଏମ୍ ଲମ୍ବା, 1800 ଏମ୍ଏମ୍ ଚଉଡ଼ା ଏବଂ 1620 ଏମ୍ଏମ୍ ଉଚ୍ଚ ହେବ। ଏଥିସହ ହ୍ୱିଲ୍ ବେସ୍ ବିଷୟରେ କହିବାକୁ ଗଲେ, ଏହା 2610 ଏମ୍ଏମ୍ ହେବ। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ଏବଂ ପ୍ରାଇସ୍ ବିଷୟରେ। କିଆ ସେଲ୍ଟସ୍ର ନୂଆ ମଡେଲରେ dual 10.25 inch display, panoramic sunroof, wireless Android Auto ଏବଂ Apple CarPlay, dual zone climate control, 360 degree camera ଏବଂ 8 speaker Bose premium sound system ଭଳି ଦମଦାର ଫିଚର୍ସ ରହିପାରିବ। ଏଥିସହ ଇଣ୍ଟେରିୟର ମଧ୍ୟ ବହୁତ ଆକର୍ଷଣୀୟ ହେବାକୁ ଯାଉଛି। କିଆ ସେଲ୍ଟସ୍ 2025 ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦୃଢ଼ ହେବ। ଏହାର ଭ୍ୟାରିଏଣ୍ଟରେ ଛଅଟି ଏୟାର ବ୍ୟାଗ୍, ଇବିଡି ସହିତ ଏବିଏସ୍, ହିଲ୍ ଷ୍ଟାର୍ଟ ଆସିଷ୍ଟ, ଯାନବାହନ ସ୍ଥିରତା ପରିଚାଳନା, ଟାୟାର ପ୍ରେସର ମନିଟରିଂ ସିଷ୍ଟମ ଭଳି ଫିଚର୍ସ ଗୁଡ଼ିକ ମିଳିପାରିବ। ଏହା ବ୍ୟତୀତ ଏହା ଏଡିଏସ୍ ସୁଟ୍ ସହିତ ମଧ୍ୟ ଲେସ୍। ସେଲ୍ଟସ୍ରେ 1.5 litre natural aspirated petrol, 1.5 litre turbo petrol ଏବଂ 1.5 litre diesel engine option ଅଛି। ହେଲେ ନୂଆ ଜେନେରେସନର ସେଲ୍ଟସ୍କୁ ଏକ ହାଇବ୍ରିଡ୍ ପାୱାର ଟ୍ରେନ୍ ସହିତ ଲଞ୍ଚ କରାଯିବ। ଏହା ପ୍ରତି ଲିଟରରେ 30 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇପାରିବ। କିଆ ସେଲ୍ଟସ୍ର ପ୍ରାରମ୍ଭିକ ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହା 11.19 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 20.26 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଏ। ହେଲେ ଯଦି ଆମେ ନୂଆ ଜେନେରେସନର ସେଲ୍ଟସ୍ର ମୂଲ୍ୟ ବିଷୟରେ କଥା ହେବା, ତେବେ ଏହା 12 ଲକ୍ଷରୁ ଅଧିକ ହେବାର ସମ୍ଭାବନା ଅଛି। ଏଥିସହ ରିପୋର୍ଟ ଅନୁସାରେ ଏହାକୁ ନଭେମ୍ବର 2025ରେ ଲଞ୍ଚ କରାଯାଇପାରେ। Bureau report, K news Odisha.